ନିଶ୍ଚିତ ଭାବରେ ଏହା ଏକ ଲଜ୍ଜାଜନକ କଥା। ଆଜିର ରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ଯେତେବେଳେ ଏନ୍ଡିଏର ପ୍ରାର୍ଥୀ ହେଇଛନ୍ତି, ଚୟନ କରାଯାଇଛି, ତାଙ୍କୁ ଆମେ ସମସ୍ତ ଦଳ, ବିଶେଷ କରି ଓଡ଼ିଶାର ମୁଁ କହିବି, ସମସ୍ତ ଦଳ ଏକ ହେବା କଥା ଏବଂ ସମର୍ଥନ ଦେବା କଥା, ତାଙ୍କୁ ସାଥ ଦେବା କଥା। ଆଉ କଂଗ୍ରେସ ନେତା ଅଜୟ କୁମାର ଏଭଳି ମନ୍ତବ୍ୟ, ଅଶାଳୀନ ମନ୍ତବ୍ୟ ଦେବା ଅନୁଚିତ। ଆଉ ସେ ତାଙ୍କୁ ଆଦିବାସୀ ହେଲେ କ'ଣ ହେଲା? ଆଦିବାସୀ କ'ଣ ମଣିଷ ନୁହନ୍ତି? ଆଉ ସେ ଦେଖନ୍ତୁ, ତାଙ୍କର ଜୀବନ ଗୋଟେ କାଉନସିଲରରୁ ଆରମ୍ଭ କରି ଆଜି ରାଷ୍ଟ୍ରପତି ପଦବୀ ପର୍ଯ୍ୟନ୍ତ ଯାଇପାରିଛନ୍ତି। ତ ସେ ମନ୍ତ୍ରୀ ରହିଛନ୍ତି, କାଉନସିଲର ରହିଛନ୍ତି, ସେ ଗଭର୍ଣ୍ଣର ରହିଛନ୍ତି। ତ ସେ କେତେ କାମ କରିସାରିଛନ୍ତି, କେତେ ସମସ୍ୟା ସହିତ ଜଡ଼ିତ ଅଛନ୍ତି, ଜନସାଧାରଣଙ୍କର ସହିତ ଓତପ୍ରୋତ ଭାବରେ ସେ ଦୀର୍ଘ ସମୟରୁ ଜଡ଼ିତ ହେଇ ଆସିଛନ୍ତି। ତ ସେ ଯେତେ ଭଲ ଭାବରେ ଗୋଟେ ସମସ୍ୟାକୁ ବୁଝିପାରିବେ, ମଣିଷର ମନକୁ ଚିହ୍ନି ପାରିବେ, ଆଉ ଯେଉଁ ବର୍ଗରୁ ସେ ଆସିଛନ୍ତି, ଏହାର ମାନେ ହେଲା ଯେ ସେ ସବୁ ବର୍ଗର ଲୋକଙ୍କୁ ହୃଦୟଙ୍ଗମ କରିପାରିବେ, ଭଲ ଭାବରେ ବୁଝିପାରିବେ, ସମସ୍ୟାକୁ ସେ ସମାଧାନ କରିପାରିବେ। ତେଣୁ ଏହି ଜାଗାରେ ରାଷ୍ଟ୍ରପତି ପ୍ରାର୍ଥିନୀଙ୍କୁ ବିରୋଧ କରିବା ଅନୁଚିତ। ଆଉ ଯେତେବେଳେ ସେ ରାଷ୍ଟ୍ରପତି ପଦକୁ ଯାଇସାରିଛନ୍ତି, ମାନେ ଆଉ କୌଣସି ଦଳ, ଆମେ ଦଳ ଆଉ ଜାତି ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହିବା ଉଚିତ। ନିଶ୍ଚିତ ଭାବରେ ତାହା ହିଁ କୁହାଯିବ ଯେ ତାଟିଆ କାମୁଡ଼ା ଏଇଟା ହେଉଛି। ଆଉ ଏଇ ତ ଦ୍ରୌପଦୀ ମୁର୍ମୁଜୀ ତ ଜିତିବା ସୁନିଶ୍ଚିତ, ଆମେ ସମସ୍ତେ ଜାଣିସାରିଛୁ। ଆଉ ତେବେ ବି କଂଗ୍ରେସ କେଉଁଠି ନା କେଉଁଠି ଟିକେ ତାଟିଆ କାମୁଡ଼ାର ବ୍ୟବହାର ଆଚରଣ କରୁଛନ୍ତି, ଯାହା କରିବା ଉଚିତ ନୁହେଁ। ଆଉ ମୁଁ ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବି ଆମର ଓଡ଼ିଶାବାସୀଙ୍କୁ, ଓଡ଼ିଶା ବାହାରର ମଧ୍ୟ ଅନ୍ୟ ରାଜ୍ୟମାନଙ୍କୁ ନିବେଦନ କରିବି ଯେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀରେ ସମସ୍ତେ ସମର୍ଥନ ଦିଅନ୍ତୁ। ଆଉ କଂଗ୍ରେସ ଦୟାକରି ଆପଣମାନଙ୍କର ସମର୍ଥନ ରହିବା ଶୁଭଙ୍କର ହେବ। ଧନ୍ୟବାଦ।